ଦର୍ଶକ ବନ୍ଧୁ, ମିହିର ଦାସଙ୍କ ମୃତ୍ୟୁକୁ ନେଇ ଓଡ଼ିଶାର ସମସ୍ତ ଅଭିନେତାମାନେ ଶୋକ ପ୍ରକାଶ କରିଛନ୍ତି। ଏହା ସହିତ ଆମ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ଶୋକ ପ୍ରକାଶ କରି କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ମିହିର ଦାସଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଲେଖିଛନ୍ତି ଯେ, ବିଶିଷ୍ଟ ଅଭିନେତା ଶ୍ରୀ ମିହିର ଦାସଙ୍କ ଦେହାନ୍ତରେ ମୁଁ ଦୁଃଖିତ। ତାଙ୍କର ଦୀର୍ଘ ଚଳଚ୍ଚିତ୍ର କ୍ୟାରିୟର ସମୟରେ ସେ ତାଙ୍କର ସୃଜନଶୀଳ ପ୍ରଦର୍ଶନ ଯୋଗୁଁ ଅନେକ ଲୋକଙ୍କ ହୃଦୟ ଜିତି ପାରିଥିଲେ। ମୋର ଚିନ୍ତାଧାରା ତାଙ୍କ ପରିବାର ଏବଂ ପ୍ରଶଂସକଙ୍କ ସହିତ ଅଛି। ଓମ୍ ଶାନ୍ତି। ଏହା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ତାଙ୍କ ପରିବାରଙ୍କୁ ସମବେଦନା ଜଣାଇଛନ୍ତି। ମିହିର ଦାସ ଜଣେ ଏପରି କଳାକାର ଥିଲେ, ଯାହାକୁ ସବୁ ପ୍ରକାର ଅଭିନୟ ବେଶ ଜଣାଥିଲା। ନାୟକ ଚରିତ୍ର ହେଉ ବା ଖଳନାୟକ ଚରିତ୍ର ହେଉ, ସେ ସବୁଥିରେ ଫିଟ୍ ହୋଇପାରୁଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ମିହିର ଦାସଙ୍କ ଆତ୍ମାର ସଦ୍ଗତି ପାଇଁ ଆମକୁ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖନ୍ତୁ।